ଯାଜପୁର 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ, ଜଣେ ମୃତ, ଦୁଇ ଜଣ ଗୁରୁତର। ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ହେମନ୍ତ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଚାଳକ ଗୋବର୍ଦ୍ଧନ ଜେନା ଏବଂ ଫାର୍ମାସିଷ୍ଟ ଗିରିଜା କୁମାର ସେଠୀ ଗୁରୁତର ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି କଟକ ଶିଶୁ ଭବନରେ ରୋଗୀ ଛାଡ଼ି କେଉଁଝର ଫେରୁଥିଲା। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଗଲା? ଆମ୍ବୁଲାନ୍ସଟି ପଛପଟୁ ଟ୍ରକ୍ ପଛପଟକୁ ଧକ୍କା ଦେଇଛି ଏବଂ ଜଣେ ମୃତ, ଦୁଇ ଗୁରୁତର, ଏବେ ବି ସେମାନେ ଚିକିତ୍ସାଧୀନ।
ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଆଜି ସକାଳ ସମୟରେ 16 ନମ୍ବର ଜାତୀୟ ରାଜପଥର ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସର ସ୍ଥିତିକି ଦେଖନ୍ତୁ, ସ୍ଥିତି ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା। ଏବଂ ଆମ୍ବୁଲାନ୍ସର ଇଏ ଦେଖୁଥିବେ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି, ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଆମ୍ବୁଲାନ୍ସଟି ଯେତେବେଳେ କଟକ ଶିଶୁ ଭବନରୁ ରୋଗୀକୁ ଛାଡ଼ି କେନ୍ଦୁଝର ଅଞ୍ଚଳକୁ ଫେରୁଥିଲା, ସେହି ସମୟରେ ହିଁ ସମ୍ଭବତଃ ଡ୍ରାଇଭରର ଆଖି ଲାଗିଥାଇପାରେ, ଯେଉଁଥିପାଇଁ କି ଏଭଳି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବଂ ଆମ୍ବୁଲାନ୍ସଟି ପୂର୍ବରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ଯିଏ ରହିଥିଲେ ଆମ୍ବୁଲାନ୍ସର ସହାୟକ, ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ସେ ଗାଡ଼ିରେ ମଧ୍ୟ ଫାର୍ମାସିଷ୍ଟ ଥିଲେ, ଦୁଇ ଜଣଙ୍କର ମଧ୍ୟ ଅବସ୍ଥା ଗୁରୁତର ହେଇଛି ଏବଂ ସେମାନଙ୍କୁ ପ୍ରଥମେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ବଡ଼ଚଣା ମେଡିକାଲରେ ଭର୍ତ୍ତି କରା ପରେ ପ୍ରାଥମିକ ଚିକିତ୍ସା କଲା ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ରହିଛି ସୂଚନା ଯେ ଏ ଯେଉଁ 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ରହିଛି, ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ ଏଠାରେ ରହୁଛି, ଜାତୀୟ ରାଜପଥ ପାର୍ଶ୍ୱରେ ପାର୍କିଂ ହେଇକି ରହୁଛି, ବେଆଇନ ପାର୍କିଂ ଏହାକୁ କୁହାଯାଇପାରେ। ଏବଂ ସିଧାସଳଖ କହିବା ଯେ ଏଠାରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥିବାର ନଜିର ମଧ୍ୟ ରହିଛି, ଯୋଉଥିପାଇଁ କି ଆଜି ମଧ୍ୟ ସକାଳୁ ଗୋଟେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଗୁରୁତର ଆହତମାନଙ୍କ ମଧ୍ୟରେ ବର୍ତ୍ତମାନ ଚିକିତ୍ସା ଚାଲିଛି।
ଅବିନେଶ୍ୱର, କେତେ ସଂଖ୍ୟକ ଟ୍ରକ୍ ସେଠାରେ ଅଟକି ରହୁଛି?
ଏବଂ
କେଉଁ କେଉଁ ସ୍ଥାନରେ ଅଟକି ରହୁଛି? ଜାତୀୟ ରାଜପଥ ଉପରେ ଟ୍ରକ୍ ଗୁଡ଼ିକ ଅଟକି ରହୁଛି?
ନିଶ୍ଚିତ ଭାବରେ ଯଦି କହିବା, ଯଦି ଆମେ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲରୁ ବାରବାଟୀ ଛକ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏଇ ଯୋଉ ରହିଛି ଜାତୀୟ ରାଜପଥର ଚଣ୍ଡିଖୋଲରୁ ବାରବାଟୀ ଛକ ପର୍ଯ୍ୟନ୍ତ ଅନେକ ସମୟରେ ଯଦି ଦେଖିବା, ଜାତୀୟ ରାଜପଥ ପାର୍ଶ୍ୱରେ ଟ୍ରକ୍ ଗୁଡ଼ିକ ହିଁ ସେଠାରେ ଅନେକ ସମୟରେ ଠିଆ ହୋଇ ରହୁଛି, ଯୋଉଥିପାଇଁ କି ଯେତେବେଳେ ଭୋର ସମୟ ହେଉଛି ବା ଯେତେବେଳେ ଡ୍ରାଇଭର ମାନେ ଫେରୁଛନ୍ତି, ଯେତେବେଳେ ଆଖି ତାଙ୍କର ସମ୍ଭବତଃ ଲାଗିଯାଇଥାଇପାରେ, ସେଥିପାଇଁ ହିଁ ଅନେକ ସମୟରେ ଦୁର୍ଘଟଣା ଘଟି ବହୁତ ଧନଜୀବନ ହାନି।
ଏଭଳି ଦୁଃଖଦ ପରିସ୍ଥିତି ଘଟୁଛି, ଅଭାବନୀୟ ଘଟଣା ଘଟୁଛି ଯେତେବେଳେ ଟ୍ରକ୍ ଗୁଡ଼ିକ ଲାଇନ୍ ହେଇ ଛିଡ଼ା ହେଉଛନ୍ତି ରାସ୍ତା ଉପରଟାରେ ଏବଂ ଏଭଳି ଘଟଣା ଘଟୁଛି। ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସଟି ଟ୍ରକ୍ ପଛପଟୁ ଧକ୍କା ଦେଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।